ବାରବାଟୀ ଅନ୍ଧାର କଳଙ୍କ ପାଇଁ କିଏ ଦାୟୀ? 10 ଦିନରେ ଫ୍ଲଡ୍ ଲାଇଟ୍ ବିଭ୍ରାଟର କାରଣ ଦର୍ଶାଇବା ପାଇଁ ଓସିଏକୁ ସୋକଜ ନୋଟିସ୍। ସେପଟେ ସମ୍ପାଦକଙ୍କ ଖାମଖିଆଲି ମନ୍ତବ୍ୟକୁ କ୍ରିକେଟ ପ୍ରେମୀଙ୍କ ନିନ୍ଦା। ତେଜିଲା ରାଜନୀତି। ମନ୍ତ୍ରୀ କହିଲେ ଦୋଷୀଙ୍କ ବିରୋଧରେ ହେବ ଆକ୍ସନ। 700 ଯବାନ, 36 ଘଣ୍ଟାର ନନଷ୍ଟପ୍ ଅପରେସନ। ବଡ଼ଧରଣର ମାଓ ଅପରେସନରେ ଦୋହଲିଗଲା ଛତିଶଗଡ଼ର ଲାଲଗଡ଼। ନ୍ୟାସନାଲ ପାର୍କ ଜଙ୍ଗଲରେ 31 ନକ୍ସଲଙ୍କ ଶବ ଉଦ୍ଧାର ପରେ ଏବେ ବି କମ୍ବିଂ ଜାରି। କେମିତି ଥିଲା ପୁରା ଅପରେସନ, ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଗନ୍ଧମାର୍ଦ୍ଦନ ପର୍ବତର ସୁରକ୍ଷା ପାଇଁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଚିଠି। ପରିଦର୍ଶନ କରି ସୁରକ୍ଷା ପାଇଁ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଲେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ। ଲେଖିଲେ, ଆପଣ ଅନୁଧ୍ୟାନ କଲେ ଏହାର ସଂରକ୍ଷଣ ସମ୍ଭବ ହେବ। ପରୀକ୍ଷା ବେଳେ କେମିତି ଚାପ ମୁକ୍ତ ହେବେ ଛାତ୍ରଛାତ୍ରୀ? ଦଶମ ଆଉ ଦ୍ୱାଦଶ ବୋର୍ଡ ପରୀକ୍ଷାର୍ଥୀଙ୍କୁ ପ୍ରଧାନମନ୍ତ୍ରୀ ମୋଦି ଦେଲେ ଟିପ୍ସ। ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦୂର କଲେ ବିଦ୍ୟାର୍ଥୀ, ଅଭିଭାବକ ଆଉ ଶିକ୍ଷକଙ୍କ ସଂଶୟ। କହିଲେ ଭରପୁର ନିଦ, ଚାଷୀଙ୍କ ଭଳି ଖାଦ୍ୟ ଖାଇଲେ ଟେନସନ ହେବ ଛୁମନ୍ତର। ଅରୁଚିକର ମନ୍ତବ୍ୟ ବିବାଦ ପରେ ଭୁଲ ମାଗିଲେ ୟୁଟ୍ୟୁବର ରଣବୀର ଆଲାବାଦିଆ। ୟୁଟ୍ୟୁବ ଶୋରେ ଯୋଗଦେଇ ବାପା ମା ସମ୍ପର୍କରେ ରଖିଥିଲେ ଅଶ୍ଳୀଳ ମନ୍ତବ୍ୟ। ଥାନାରେ ମାମଲା ପରେ ପୋଲିସର ଛାନଭିନ। ସେ ଫଡନଭିସ ବି ଦେଲେ ଚେତାବନୀ। ଅକାଳ ମୃତ୍ୟୁର ବାହକ ସାଜିଛି ହୃଦଘାତ। ମଧ୍ୟପ୍ରଦେଶ ବିଦିଶାରେ ଭଉଣୀ ବାହାଘର ଫଙ୍କସନରେ ନାଚୁ ନାଚୁ ଟଳି ପଡ଼ିଲେ 23 ବର୍ଷୀୟ ଯୁବତୀ। ସାଧାରଣ ମଣିଷରୁ ସେଲିବ୍ରିଟି, ଯୁବଗୋଷ୍ଠୀଙ୍କୁ ବେଶୀ ଆକ୍ରମଣ କରୁଛି ହାର୍ଟ ଆଟାକ୍। କାରଣ ଆଉ ସଚେତନତାର ବାଟ ବତାଇଲେ ବିଶେଷଜ୍ଞ। ଯାହାକୁ ହସି ହସି ଦେଲେ ଜିଗର କା ଟୁକଡ଼ା। ସମ୍ବଲପୁର ଜୁଜୁମାରାରେ ଯକୃତ ଦାନର ନିଆରା କାହାଣୀ। ସାନ ଯାର ଜୀବନ ବଞ୍ଚାଇବାକୁ ଝିଅ ଭାବି ଅଙ୍ଗ ଦେଇଥିବା କହିଲେ ବଡ଼ ଯା। ହାଇଦ୍ରାବାଦରେ ହେଲା ଲିଭର ପ୍ରତିରୋପଣ। ଏବଂ ସଙ୍ଗମ ନଗରୀରେ ପୁଣି ଅସମ୍ଭାଳ ଭିଡ଼। 12 ତାରିଖ ମାଘ ପୂର୍ଣ୍ଣମୀରେ ବୁଡ଼ ପକାଇବା ପାଇଁ ପ୍ରୟାଗରାଜ ମୁହାଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। 300 କିଲୋମିଟର ଯାଏ ଲାଗିଛି ଗାଡ଼ି ଲାଇନ୍। ତେଣେ ଆଜି ତ୍ରିବେଣୀ ଘାଟରେ ସ୍ନାନ ସହ ଗଙ୍ଗା ପୂଜନ କଲେ ରାଷ୍ଟ୍ରପତି ଦ୍ରୌପଦୀ।